ସମ୍ବଲପୁର ଝାରସୁଗୁଡ଼ାରେ ମୃଦୁ ଭୂକମ୍ପ। 4-5 ସେକେଣ୍ଡ ପାଇଁ ଅନୁଭୂତ ହେଲା ଭୂମିକମ୍ପ। ଝାରସୁଗୁଡ଼ାରେ ଫାଟିଲା ଘରର କାନ୍ଥ। ବରଗଡ଼ ପୋଲିସ ହାତରେ ଆନ୍ତଃରାଜ୍ୟ ଠକ ଦଳ। ଜିଲ୍ଲା ଶିଳ୍ପ କେନ୍ଦ୍ର ମ୍ୟାନେଜରଙ୍କୁ ଧମକ ଦେଇ ଲୁଟୁଥିଲେ ଟଙ୍କା, 4 ଗିରଫ। ଏସଡିପିଓ କହିଲେ, ତେହେଲକା ନ୍ୟୁଜ୍ ଏଜେନ୍ସିର ସାମ୍ବାଦିକ ପରିଚୟ ଦେଇ ଚଳାଇଥିଲେ ଠକେଇ। ବୌଦ୍ଧ ଶିମିଳିପଦର ଓ ମନମୁଣ୍ଡା ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ପଦାରେ ପଡ଼ିଛି ଶହ ଶହ ବସ୍ତା ଧାନ, ବର୍ଷାରେ ଗଜା। ମିଲର୍ସ ଆସୁନଥିବାରୁ ବଢୁଛି ଅସନ୍ତୋଷ। ସୁବର୍ଣ୍ଣପୁର ଗୋପପାଲିରେ ଗୁଜବକୁ ନେଇ ଅଜବ ଘଟଣା। ରତ୍ନପଥର ଲୋଭରେ ଲୋକେ ଖୋଳିଲେ ଜମି। ଉତ୍ତେଜନା ଆଶଙ୍କାରେ ପୋଲିସ ଜାରି କଲା 144 ଧାରା। ଆସିଲା ଓଜେଇ ରେଜଲ୍ଟ। ବିଏସସିରେ କେନ୍ଦୁଝର ପିପିଳିଆର ଭବାନୀ ଶଙ୍କର, ଏମସିଏରେ ମହାକାଳପଡ଼ାର ସ୍ମିତା ରାଣୀ ଟପର। ଲାଟେରାଲ ଏଣ୍ଟ୍ରି ଟେକ୍ନୋଲୋଜିରେ ଜଗତସିଂହପୁର ଶାଶ୍ୱତୀ ମହାନ୍ତି ଟପର।